ଭାଇ ଆଜି ଉଖୁଣ୍ଡାରୁ ଆସିଥିଲେ ତାଙ୍କ ଗାଡ଼ିରେ କିଛି କାମ କରିବା ପାଇଁ। ସୋ ହ୍ୟାଲୋ ମାନେ, ଆଜି ହେଉଛି ଡେ 224 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଆମେ ଲେଟ୍ ନ କରି ଲାଗିଥିଲୁ ଆମ ଫାଇନାଲ କ୍ଲିୟର କଟ୍ଟାକୁ ମିକ୍ସ କରିବା ପାଇଁ। କମେନ୍ ଆମ ସିଟି ହଣ୍ଡ୍ରେଡ଼ ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା, ତାପରେ ଫାଇନାଲ କ୍ଲିୟର କଟ୍ ଆପ୍ଲାଏ ହେବାର ଥିଲା। ଫଟଫଟ ଆମ କ୍ଲିୟର କଟ୍ଟାକୁ ମିକ୍ସ କରିସାରିଲା ପରେ ଗୋଟେ ଗୋଟେ କରି ସବୁ ଭାଇଙ୍କର ଯେତିକି ସବୁ ପାର୍ଟ ଥିଲା, ତାପରେ first coat clear coat apply କରି ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେଇ ଫଟଫଟ ତାପରେ ସେକେଣ୍ଡ କୋଟ୍ କ୍ଲିୟର କଟ୍, ମାନେ ଫାଇନାଲ କ୍ଲିୟର କଟ୍ ଆପ୍ଲାଏ କରି କରିଦେଇଥିଲୁ ରେଡି। ଆଉ କଲରଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ତ ଫଟଫଟ ଭାଇଙ୍କର ଯେତିକି ସବୁ ପାର୍ଟ ଥିଲା, ତାପରେ କ୍ଲିୟର କଟ୍ ଆପ୍ଲାଏ କରିସାରିଲା ପରେ ସେ ସବୁ ପାର୍ଟ ଟିକେ ଶୁଖିବା ପାଇଁ ଛାଡ଼ିଦେଇ ଆମେ ବାପାଙ୍କ ସାଙ୍ଗରେ ବାହାରିକି ପଳେଇ ଆସିଥିଲୁ ବଜାର। ଯେହେତୁ ଆମ ଜେଲ୍ ଛକରେ କିଛି କାମ ଥିଲା। କିଛି କାମ କ'ଣ, ଆମ ପିଲାମାନେ ସେଠି ଲାଗିଥିଲେ କିଛି ଦିଟା ୱାଲ୍ ପେଣ୍ଟିଂ କରିବା ପାଇଁ। ଆଉ ସେଠିକି ଆସିଛୁ, ଆଉ ମାଛ ନେବୁନି। ତ ଫଟଫଟ ଆମେ କିଛି ଦିଟା ଛୋଟ ଛୋଟ ମାଛ ନେଇ ସାରିଲା ପରେ ସିଧା ଘର ହ୍ୱାଟ୍ସଆପକୁ ଆସିକି ଦେଖିଲା ବେଳକୁ ଭାଇ ଗୋଟେ ହେଲମେଟ୍ ଆଣିକି ଦେଇଥିଲେ, ଯାହା ଉପରେ ଗୋଟେ କଷ୍ଟମାଇଜ କଲର ହବ, କିନ୍ତୁ ତା ଅରିଜିନାଲ କଲରଟା ବି ଗୋଟେ ଏକ ନମ୍ବର ଲାଗୁଥିଲା। କମାନେ କଲରଟା ଭାଇ ହାଇପର ସିଫ୍ଟ କଲର ଥିଲା। ଆଉ ତାଙ୍କ ଅର୍ଡର ରଖି ସାରିଲା ପରେ ମୁଁ ମଧ୍ୟ ଲେଟ୍ ନ କରି ୟୁନିକର୍ନ ଭାଇଙ୍କ ଯୋଉ ଇଞ୍ଜିନ୍ ଆଉ ଚେଚିସ୍ ଥିଲା, ତାପରେ କଲର ଆପ୍ଲାଏ କରିସାରି ଲେଟ୍ ନ କରି ଲାଗିଯାଇଥିଲି ଭାଇଙ୍କ ସୁଇଙ୍ଗମ୍, ତେଲ ଆଉ ସକର ଯେତିକି ସବୁ ପାର୍ଟ ଥିଲା, ତାପରେ ମଧ୍ୟ ବ୍ଲାକ୍ କଲର ଆପ୍ଲାଏ କରିସାରିଲା ବେଳକୁ ଭାଇମାନେ ମଧ୍ୟ ଆସି ପହଞ୍ଚିଥିଲେ ତାଙ୍କ ସିଟି ହଣ୍ଡ୍ରେଡ଼ ଯେତିକି ସବୁ ପାର୍ଟ ଥିଲା ତାକୁ ନେବା ପାଇଁ। ତ ଫଟଫଟ ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା ତାକୁ ପ୍ୟାକିଂ କରିକି ଦେଇ ସାରିଲା ପରେ ସେମାନେ ମଧ୍ୟ ଲେଟ୍ ନ କରି ବାହାରିଥିଲେ। ଆଉ ସେତିକି ଭିତରେ ଭାଇ ମଧ୍ୟ ଉଖୁଣ୍ଡାରୁ ଆସିକି ପହଞ୍ଚିଥିଲେ ତାଙ୍କ ବାଇକଟାକୁ ନେଇକି। ତାଙ୍କ ବାଇକରେ ପେଣ୍ଟ ୱାର୍କ ହେବାର ଥିଲା। ତ ଫଟଫଟ ଭାଇଙ୍କ ଅର୍ଡର ରଖି ସାରିଲା ପରେ ଆମେ ସାହିଲ ଭାଇଙ୍କ ସାଙ୍ଗରେ ବାହାରିକି ପଳେଇ ଆସିଲୁ ଆମ ପାର୍କ ଲାଇନ୍। ସେଠି ଯେହେତୁ କିଛି କାମ ଥିଲା, ସେଠି ଟିକେ ଆଇସ୍କ୍ରିମ୍ ଖାଇଲା ଭିତରେ ଆମକୁ ଗୋଟେ ବେଡ୍ ନ୍ୟୁଜ୍ ମିଳିଯାଇଥିଲା। ଆମର ଜଣେ ଭାଇଙ୍କ ଡେଥ୍ ହେଇଯାଇଥିଲା। ତ ସେ ବିଷୟରେ ତ ଏଇନା ମୁଁ କହିପାରିବିନି, କିନ୍ତୁ ଯାହାକୁ ଭାଇ ଆଜି ଦିନର ଏଣ୍ଡଟା କିଛି ଠିକ୍ ନଥିଲା। ତ ସେଇ ପାଇଁ ମୁଁ ଲେଟ୍ ନ କରି ଦିଦିଙ୍କ ସାଙ୍ଗରେ ବାହାରିକି ପଳେଇ ଆସିଥିଲି ବିଟୁ। ଆଉ ସେଠୁ କିଛି ଜିନିଷ କିଣି ଫଟଫଟ ଆମେ ପଳେଇ ଆସିଥିଲୁ ଘରକୁ। ସୋ ଭାଇମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।